କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ, କୃପା ବିନୁ ମୁକ୍ତି ନାହିଁ।
ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ଭାରତବର୍ଷ ପାଇଁ ଜଣେ ମହିୟସୀ ମହିଳା ବର୍ତ୍ତମାନ ରାଷ୍ଟ୍ରପତି ଆସନ ଅଳଙ୍କୃତ କରିବେ 25 ତାରିଖରେ। ବର୍ତ୍ତମାନ ସେ ନିର୍ବାଚିତ ହେଇଗଲେଣି, ପ୍ରଶଂସାର ସୁଅ ମଧ୍ୟ ଛୁଟିଛି। ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, ଯେଉଁ ଜାତି ମା ମାଟିକି ସମ୍ମାନ ଦେଇନାହିଁ ସେ ଜାତି କେବେ ଉପରକୁ ଯାଇପାରିବ ନାହିଁ। ଯେଉଁମାନେ ମାକୁ, ଜନ୍ମ ମାଟିକୁ, ଜନ୍ମ ଦେଶକୁ, ଭାଷାକୁ, ସଂସ୍କୃତିକୁ ଯେଉଁମାନେ ଜଳାଞ୍ଜଳି ଦେଇ ସେମାନେ ଅତ୍ୟାଧୁନିକ ଫ୍ୟାସନରେ ସୁସଜ୍ଜିତ ହେଇ ଲୋକଙ୍କୁ ଦେଖାନ୍ତି, ସେମାନେ କେବେ ହେଲେ ଉଚ୍ଚସ୍ଥାନ ଅଧିକାର କରିପାରିବେ ନାହିଁ। ଆପଣମାନେ ଦେଖନ୍ତୁ, ଜଣେ ପତିହରା ମା, ତାଙ୍କର ସ୍ୱାମୀ ଚାଲି ଯାଇଛନ୍ତି, ଆଜି ସମଗ୍ର ଭାରତବର୍ଷର ସର୍ବୋଚ୍ଚ ଆସନରେ ସେ ବସିଛନ୍ତି। ଆମେ ସେଇ ପତିହରା ମାଙ୍କର ଦସ୍ତଖତ ଉପରେ ଆମ ଭାରତ ସରକାର କାର୍ଯ୍ୟ କରିବ, ଇଏ କ'ଣ କମ୍ ବଡ଼ କଥା? ତାଙ୍କର ଦୁଇଟି ପୁତ୍ର ସିଏ ମଧ୍ୟ ଚାଲି ଯାଇଛନ୍ତି। ଆମ ଗାଁ ଗାଉଁଲି ଲୋକ ହେଇଥିଲେ କହିଥାନ୍ତେ ତାର ପୁଅ ମରିଯାଇଛି, ତାର ସ୍ୱାମୀ ମରିଯାଇଛି, ସିଏ ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିପାରିବ ନାହିଁ। କିନ୍ତୁ ଭାରତର ସର୍ବାଦୌ ମଙ୍ଗଳ କାମନା କରିବା ପାଇଁ, ମଙ୍ଗଳ କାର୍ଯ୍ୟ କରିବା ପାଇଁ ଯାହାର ପରାମର୍ଶ ଏକାନ୍ତ ଲୋଡ଼ା, ବର୍ତ୍ତମାନ ସେଇ ଆସନ ଅଳଙ୍କୃତ କରିଛନ୍ତି ଆମର ଓଡ଼ିଶାର ଝିଅ, ଓଡ଼ିଶାର ବୋହୂ, ଓଡ଼ିଶାର ଜଣେ ମା, ମହିୟସୀ ମହିଳା ଦ୍ରୌପଦୀ ମୁର୍ମୁ। ମୁଁ ବହୁତ ଦିନ ତଳେ ତାଙ୍କ ନିର୍ବାଚନ ମଣ୍ଡଳୀକି ଯାଇଥିଲି, ସେତେବେଳେ ସେ ମନ୍ତ୍ରୀ ଥିଲେ। ଗୋଟେ ଗେଷ୍ଟ ହାଉସ୍ରେ ଏଭଳିଆ ରହିଥିଲା। ଗୋଟେ ଛୋଟିଆ ପ୍ରୋଗ୍ରାମଟିଏ ଜଣେ ବାରିପଦାର ଜଣେ ଡକ୍ଟର ସାହୁବାବୁ ତାଙ୍କ ତତ୍ତ୍ୱାବଧାନରେ ସେଠି ହେଇଥିଲା। ସେତେବେଳ ଠାରୁ ମୁଁ ଦ୍ରୌପଦୀ ମୁର୍ମୁଙ୍କୁ ଜାଣିଛି, ଜଣେ ସରଳ ଏବଂ ଭଲ ମଣିଷ। ଏତେ ଦୁଃଖରେ ଥିଲେ ସତ, ତା ଭିତରେ ଆଧ୍ୟାତ୍ମିକ ଜଗତକୁ ପ୍ରବେଶ କରିଛନ୍ତି ମନର ଶାନ୍ତି ପାଇଁ। ତେଣୁ ଏତିକି କଥାରୁ ଆମେ ସମସ୍ତେ ଜାଣିବା ଦରକାର ଯେ ଆମେମାନେ ଯେଉଁ ବେଳେବେଳେ ଇଏ ଅନ୍ଧବିଶ୍ୱାସକୁ ଜାବୁଡ଼ି ଧରି ଆମେ ଯେଉଁ ଶୁଭ କାର୍ଯ୍ୟକୁ ଇଗ୍ନୋର କରୁଛେ, ତା ଦ୍ୱାରା କେତେ କ୍ଷତି ଘଟୁଛି। ଜଣଙ୍କର ସ୍ୱାମୀ ଚାଲିଗଲେ, ସିଏ ବର୍ଷକ ଯାକ ମନ୍ଦିରକୁ ଯିବେ ନାହିଁ। ଏଇଭଳିଆ ଅନେକ କଥା ଆମ ସମାଜରେ ଆଜି ବି କାମ କରୁଛି। ଶିକ୍ଷିତ ଲୋକମାନେ ମଧ୍ୟ ସେଇ କଥାକୁ ମୁଣ୍ଡରେ ପୂରେଇ ସେମାନେ ଦେବାଳୟକୁ ଯାଆନ୍ତି ନାହିଁ। ଏଇ ଯେଉଁ ଦ୍ରୌପଦୀ ମୁର୍ମୁଙ୍କ କଥା ମୁଁ କହୁଛି, ସେ ଗୋଟେ ଆଧ୍ୟାତ୍ମିକ ସଂସ୍ଥାରେ ସେ ଅଛନ୍ତି ସଭ୍ୟ, ସଭ୍ୟା। ସେ ଆମିଷ ଖାଆନ୍ତି ନାହିଁ, ପିଆଜ ରସୁଣ ଖାଆନ୍ତି ନାହିଁ। ଏଇଭଳି ଜଣେ ସାତ୍ୱିକବାଦୀ ମଣିଷ ସେ ଆଜି ସର୍ବାଗ୍ରେ ସ୍ଥାନ ପାଇଛନ୍ତି। ଏହା ପୂର୍ବରୁ ଯିଏ ଥିଲେ ସେ ବି ବହୁତ ଭଲ ମଣିଷ ଥିଲେ ଏବଂ ଦ୍ରୌପଦୀ ମୁର୍ମୁଙ୍କ ସହିତ ଯିଏ ଆଉ ଜଣେ ଯେଉଁ କଂଗ୍ରେସ ନେତା, ସେ ରାଷ୍ଟ୍ରପତି ପାଇଁ ନାମାଙ୍କନ ଦାଖଲ କରିଥିଲେ, ସେ ହାରି ଯାଇଛନ୍ତି। ହାରିଲେ ମଧ୍ୟ ସେ ଜଣେ ନିଶ୍ଚିତ ଭାବରେ ଜଣେ ମହାନ ଲୋକ। ସେମାନଙ୍କ ମୁଣ୍ଡରେ ବହୁତ ବୁଦ୍ଧି।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।